ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ତେବେ ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଲା ଘଟଣାସ୍ଥଳରେ। ପାଣି ଘେରରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଦାରୁଠେଙ୍ଗ ଅଞ୍ଚଳରେ ଯେମିତି ଭାବରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଆପଣ ଦେଖୁଛନ୍ତି, ଲଗାଣ ବର୍ଷାରେ ଲୋକମାନଙ୍କର ଘର ଆଗରେ ପାଣିର ସୁଅ ଛୁଟିଛି ଏବଂ ବହୁ ଅଞ୍ଚଳ ଏମିତି ଅଛି ଯାହାକି ପାଣି ଘେରରେ ଅଛି। ବିଶେଷ କରି ଦାରୁଠେଙ୍ଗ ଉପକଣ୍ଠରେ ଲୋକମାନେ ଜଳବନ୍ଦୀ ହୋଇ ରହିଯାଇଥିଲେ। 15ରୁ ଅଧିକ ଜଳବନ୍ଦୀ ହୋଇକି ରହିଯାଇଥିଲେ ଲୋକେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍କୁ ଫୋନ୍ କରି ଖବର ଦିଆଯାଇଥିଲା। ସେମାନେ ବି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ।
କେୟାରଫୁଲି ଆଣ,
ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। ପାଣିର ସ୍ରୋତ କେତେ ଅଧିକ ଅଛି ଏଠି ଆପଣ ଦେଖି ଅନୁମାନ କରିପାରୁଥିବେ। ଲଗାଣ ବର୍ଷା ରାଜଧାନୀ ଭୁବନେଶ୍ୱରରେ ରାତି ତମାମ ଏବଂ ତା ପରବର୍ତ୍ତୀ ସ୍ଥିତି ଦାରୁଠେଙ୍ଗ ଉପକଣ୍ଠରୁ ଏମିତି ଭାବରେ ନଜରକୁ ଆସିଲା। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଲା ଘଟଣାସ୍ଥଳରେ।
ମୁଁ କହିଲି କି ଯାଅ ପ୍ରଦୀପ ଭାଇ ଯିବ, ଆଉ କହିଲି କି ତମକୁ?
ପାଣି ଘେରରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। 15ରୁ ଅଧିକ ଜଳବନ୍ଦୀ ଲୋକଙ୍କୁ ଅଗ୍ନିଶମ ବାହିନୀ ଜଣ ଜଣ କରି ଉଦ୍ଧାର କରିସାରିଛି।
ନା, ଆମେ ଯିବୁନୁ।
ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଲୋକଙ୍କ ଭିତରେ ଭୟର ପରିବେଶ ଥିଲା। ହଠାତ୍ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ ଲୋକମାନେ ଘରୁ ବାହାରି ପାରିନଥିଲେ, ଯିଏ ଯେଉଁ ସ୍ଥାନରେ ରହିଲା ସେଇ ସ୍ଥାନରେ ହିଁ ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ।
କେୟାରଫୁଲି ଆଣ।
ଦୀପକ, ଦୃଶ୍ୟ ତ ଆମେ ଦେଖିପାରୁଛୁ ଲୋକମାନଙ୍କ ଭିତରେ କେମିତି ଭାବରେ ସ୍ଥିତି ଅଛି। ପ୍ରକୃତରେ କ'ଣ ଘଟିଥିଲା, କେତେ ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ, କେମିତି କ'ଣ ଉଦ୍ଧାର କରାଯାଇଛି ସେମାନଙ୍କୁ?
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାର ଚିତ୍ର ଦେଖାଉଛେ, କିନ୍ତୁ ଖୋଦ୍ ରାଜ୍ୟ ରାଜଧାନୀର ଉପକଣ୍ଠରେ ଏଭଳି ଗୋଟିଏ ଚିତ୍ର ଗତକାଲି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା। ବିଶେଷ କରି ଚନ୍ଦକା ଥାନା ଅଧୀନ ଦାରୁଠେଙ୍ଗ ଅଞ୍ଚଳରେ ଗତକାଲି ହଠାତ୍ ଗାଁ ଭିତରକୁ ପାଣି ଆସିଲା ଏବଂ ପାଖାପାଖି 15ରୁ 20 ଘର ଜଳବନ୍ଦୀ ହୋଇଗଲା ଏବଂ ସବୁଆଡେ ଅଣ୍ଟାଏ ଲେଖା ପାଣି ବହିଲା। ତେଣୁ ଲୋକମାନେ ଘରୁ ବାହାରି ପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଡକାଗଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଲୋକମାନଙ୍କୁ ଘରୁ ଉଦ୍ଧାର କରାଗଲା। ଯୋଉମାନେ ବାହାରକୁ ଯିବା ଆବଶ୍ୟକ ମନେ କରୁଥିଲେ ସେମାନଙ୍କୁ ବାହାରକୁ ବାହାର କରାଗଲା। ତା ସହିତ ଯୋଉମାନେ ତଳିଆ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ମଧ୍ୟ ବୋଟ ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଇଥିଲା ଅଗ୍ନିଶମ ବାହିନୀ। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଯେହେତୁ ଝୁମୁକା ଡ୍ୟାମରୁ ପାଣି ଗାଁ ଭିତରକୁ ଆସିଛି, ତେଣୁ ଇଏ ଯଦିଓ ବିଗତ କିଛି ବର୍ଷ ହେଲାଣି ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଅତ୍ୟଧିକ ବର୍ଷା ଯୋଗୁଁ ଝୁମୁକା ଡ୍ୟାମରେ ପାଣି ବଢିଲା, ପାଣି ସ୍ତର ବଢିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଭିତରକୁ ପାଣି ପ୍ରବେଶ କଲା। ଯଦିଓ ଆମେ ଦେଖୁଛେ, ଯୋଉ ଭିଜୁଆଲ ଦେଖୁଛେ, ଗତକାଲି ଠାରୁ ଗାଁରେ ଅଣ୍ଟାଏ ଲେଖା ପାଣି ବହୁଛି। ତେଣୁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ଯୋଉମାନେ ଉଦ୍ଧାର ହୋଇଛି କରାଯାଇଛି ସେମାନଙ୍କୁ ତ ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ଯୋଉମାନେ ବି ଏବେ ବି ଘରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ଯୋଉମାନେ ଚାହିଁବେ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ସ୍ପଟରେ ଅଛି ଏବଂ ଯୋଉମାନେ ଆବଶ୍ୟକ ମନେ କରିବେ ସେମାନଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ସୁରକ୍ଷିତ ସ୍ଥାନକୁ ଆଣିବ। ବଡ କଥା ହଉଛି, ରାଜ୍ୟ ରାଜଧାନୀରେ ଏଭଳି ଯଦି ଚିତ୍ର ସାମ୍ନାକୁ ଆସୁଛି, ବିଶେଷ କରି ଅଳ୍ପ ସମୟ ଯଦି ସେଭଳି କୌଣସି ବର୍ଷା ହୋଇନାହିଁ, ଅଳ୍ପ ସମୟ ବର୍ଷାରେ ବେହାଲ ହୋଇପଡୁଛି ଉପକଣ୍ଠ ଅଞ୍ଚଳ। ତେଣୁ ସେ ସବୁ ଅଞ୍ଚଳ ଗୁଡିକରେ ଏବେ ବି ଜଳମଗ୍ନ ଅଛନ୍ତି ରହିଛି ଏବଂ ଯୋଉମାନେ ଉଦ୍ଧାର ପାଇଁ ଚେଷ୍ଟା ଚାହୁଁଛନ୍ତି ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରୁଛି। କିନ୍ତୁ ବଡ କଥା ହଉଛି, ଏ ଜଳମଗ୍ନ ଫଳରେ ବିଶେଷ କରି ଲୋକମାନେ ଯିବା ଆସିବାର ଅସୁବିଧା ହଉଛି। ରାସ୍ତାରେ ମଧ୍ୟ ପାଣି ବହୁଛି ଏବଂ ଯୋଉମାନେ ବି ହାଟ ବଜାର ଯିବାକୁ ଆବଶ୍ୟକ ମନେ କରୁଛନ୍ତି ସେମାନେ ମଧ୍ୟ ଘର ଭିତରେ ରହିଛନ୍ତି। ତେଣୁ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ଝୁମୁକା ଡ୍ୟାମରୁ ଯେଉଁ ପାଣି ଆସୁଛି ତାକୁ ବନ୍ଦ କରାଯାଉ, କାହିଁକି ନା ଯଦି ଲଗାତାର ଭାବରେ ଝୁମୁକା ଡ୍ୟାମରୁ ପାଣି ଆସିବ ହୁଏତ ଏଭଳି ଭାବରେ ଗାଁ ଗୁଡିକ ପାଣିରେ ବୁଡି ରହିବ। ତେଣୁ ଆଉ ଗୋଟେ ପଟେ ଗାଁ ଲୋକେ ଦାବି କରୁଛନ୍ତି, ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ସ୍ପଟରେ ଅଛି, ଯେଭଳି କୌଣସି ଅଘଟଣ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ନଜର ଦିଆଯାଇଛି। ବିଲକୁଲ, ଲୋକମାନେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ସେମାନଙ୍କୁ ତ ସୁରକ୍ଷିତ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସେମିତି ସ୍ଥିତି ଯେମିତି ନଜରକୁ ନ ଆସିବ ତା ଉପରେ ବି ନଜର ରଖାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।